ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଖୋଲା କଥାରେ ଜଣେ ସ୍ୱତନ୍ତ୍ର ଅତିଥି, ଯାହାଙ୍କ ଠାଣି ଫୁଟାଣି ଚାହାଣୀ ସବୁକିଛି ଅଲଗା, ବିକଟାଳ ହସରେ ପ୍ରକମ୍ପିତ ହୋଇଉଠେ ପରିବେଶ, ଯାହାଙ୍କ ଇସାରା ନିର୍ଦ୍ଦେଶ ବୋଲି ଧରାଯାଏ, ସେ ଆଉ କେହି ନୁହନ୍ତି, ବୀରାଦି ବୀରବର ତ୍ରିପୁର ବିଜୟୀ ମହାରାଜ କଂସ। ମହାରାଜ,
ଖୋଲା କଥାକୁ ମୁଁ ସ୍ୱାଗତ କରୁଛି ଏଇ ତ୍ରିପୁର ବିଜୟୀ ମହାରାଜ କଂସ ମଥୁରା ନଗରୀରେ।
ମହାରାଜ, କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆପଣଙ୍କ ଅନୁମତି ମାଗୁଛି।
ମୁକ୍ତ କଣ୍ଠରେ ଅନୁମତି ଦେଉଛି।
ମହାରାଜ, ଆରମ୍ଭ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କେମିତି ଚାଲିଛି ଏଥର ଆପଣଙ୍କ ରାଜୁତି?
କାଲି ଯୁବରାଜ କଂସ ଥିଲା, ତାପରେ ପିତାଙ୍କୁ ଗାଦିଚ୍ୟୁତ କରି ନେଇ ଆସିଛି ମଥାରୁ ମୁକୁଟ। ଏବେ ଶାସନ କରୁଛି ମଥୁରା, ସମଗ୍ର ମଥୁରା ରାଜ୍ୟ ସହିତ ଅଙ୍ଗ ବଙ୍ଗ କଳିଙ୍ଗ ଗୁଜୁରାଟ ମରାଠ ଦ୍ରାବିଡ଼ ମୋରି ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ। ଏଥିପାଇଁ ଅତି ଆନନ୍ଦିତ ମହାରାଜା କଂସ।
11 ବର୍ଷ ଧରି ଆପଣ କଂସ ଭୂମିକାରେ ଅଭିନୟ କରି ଆସୁଛନ୍ତି। ଧୀରେ ଧୀରେ ଯାତ୍ରା ଆଗକୁ ବଢ଼ୁଛି ନା ଟିକେ ଟିକେ ଧିମେଇ ଯାଉଛି?
ନା, 76 ବର୍ଷ ତଳେ ସେତିକି ବେଳେ ଏତେ ଆଲୋକ ସାଜସଜ୍ଜା ନଥିଲା, ବହୁତ କମ ମାତ୍ରାରେ ଥିଲା। ଆଜି ତାହା ଡିଜିଟାଲ ହେଇଗଲାଣି। ଆଜି ରଙ୍ଗମହଲ ଦେଖିବେ ବର୍ଷ ନୂତନତ୍ୱ ଢଙ୍ଗର ଡିଜିଟାଲ ମାଧ୍ୟମରେ ଚାଲିଛି।
ମହାରାଜ ବି ଟିକେ ହାଇଟେକ୍ ହେଇଗଲେଣି।
ଅତି ଉତ୍ତମ।
ଆପଣ ସବୁଠୁ ଅଧିକ କହୁଥିବା ସଂଳାପ କ'ଣ?
କିଳିକିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଇଟା ସଦା ସର୍ବଦା ଗୁଞ୍ଜରଣ ସୃଷ୍ଟି ହେଉଥାଏ ମୋ ମାନସ କୁଞ୍ଜେ, ମତେ ଭ୍ରମ କରିଦିଏ ବେଳେ ବେଳେ ସେଇ ଶୂନ୍ୟବାଣୀ। ତଥାପି ଭ୍ରୂକ୍ଷେପ କରିବ ନାହିଁ ତ୍ରିପୁର ବିଜୟୀ ମହାରାଜା କଂସ। ସେଥିପାଇଁ ଦେବକୀ ଏବଂ ବସୁଦେବଙ୍କୁ ଅନ୍ଧକାର କାରାଗୃହ ମଧ୍ୟେ ନିକ୍ଷେପ କରିଛି। ତାର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ସତ୍ୟ କରାଇଛି ତ୍ରିବାର ସତ୍ୟ ଦେବକୀ ବସୁଦେବଙ୍କୁ। ସେଇ ନବପ୍ରସବିତ ସନ୍ତାନମାନଙ୍କୁ ଟେକିଦେବେ ମୋରି ହସ୍ତରେ, କଚାଡ଼ି ମାରିବି ଦର୍ପଣ ଶିଲାରେ।
ଅର୍ଶ ମଳକଣ୍ଟକ ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
11 ଦିନର ପୁରା ଅଭିନୟ ଭିତରେ ଆପଣ ଅନେକ ହତ୍ୟାର ଅଭିନୟ କରନ୍ତି, ଅନେକ ଦଣ୍ଡ ଦେବାର ଅଭିନୟ କରନ୍ତି, ଅନେକ ଫାଇନ୍ ପକାନ୍ତି ଆପଣ ସହର ପରିକ୍ରମା କରୁଥିବା ବେଳେ। କିନ୍ତୁ ସବୁଠୁ କେଉଁ ଅଭିନୟ ଟିକକ ଆପଣଙ୍କୁ ହୃଦୟସ୍ପର୍ଶୀ ଲାଗେ?
ରଙ୍ଗସଭାରେ ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ନିମନ୍ତ୍ରଣ କରିଥାଉ। ଯିଏ ଯଦି କିଛି ପ୍ରଜା ଲୁଣ୍ଠନ କରୁଥାଏ ତାକୁ କଠୋର ଦଣ୍ଡରେ ଦଣ୍ଡ ବିଧାନ କରେ।
ଦୁର୍ନୀତି ବିରୋଧରେ ଦଣ୍ଡ।
ଦୁର୍ନୀତି ବିରୋଧରେ ଦଣ୍ଡ।
ବାহ।
ଯିଏ ଯଦି ଉତ୍ତମ କାର୍ଯ୍ୟ କରୁଥିବ, ପ୍ରଜା ବତ୍ସଲ ମହାରାଜା କଂସ ପ୍ରଜା ନିରଞ୍ଜନ, ପ୍ରଜାକୂଳକୁ ଯଦି ଠିକ ତାର କାର୍ଯ୍ୟ ସମ୍ପନ୍ନ କରି ତାର ଦାୟିତ୍ୱ ତୁଲାଉଥିବ, ପ୍ରଜାମାନେ ତାରି ପ୍ରତି ଯଦି ଖୁସି ଥିବେ, ହୀରା ନୀଲା ମୋତି ମାଣିକ ବୈଡୂର୍ଯ୍ୟ ସହିତ ଅନେକ ସ୍ୱର୍ଣ୍ଣ ମୁଦ୍ରାରେ ପୁରସ୍କୃତ କରିଦିଏ।
ସ୍ୱର୍ଣ୍ଣ ମୁଦ୍ରାରେ ମନେ ଥିବ, ଏ ଧନୁଯାତ୍ରାର କଂସ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକକୁ ବି ଫାଇନ୍ ପକାଇଥିଲେ। ଏବେ ତ କେବଳ ସୌଜନ୍ୟ ହେଇଯାଇଛି ନା ସରକାରୀ ଯାତ୍ରାରେ?
ନା, ଯାତ୍ରା ସରକାରୀ ନୁହଁ, ଯାତ୍ରା ମହାରାଜା କଂସ କରୁଛି। ଧନୁଯାତ୍ରା କରିବ ମହାରାଜା କଂସ। ଏଇ ମଥୁରା ନଗରୀରେ ଯେତିକି ଅଛନ୍ତି ପ୍ରଶାସନିକ ଅଧିକାରୀମାନେ ମୋରି ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି। ମୁଁ ରାଜା, ମହାରାଜା ଯେତିକି ଅଛନ୍ତି ଏସବୁ ହେଲେ ମୋର ମନ୍ତ୍ରୀ। କିଏ ମୁଖ୍ୟମନ୍ତ୍ରୀ ଅଛି ତ କିଏ ଖାଦ୍ୟ ବିଭାଗର ମନ୍ତ୍ରୀ ଅଛି, କିଏ ସୈନ୍ୟ ବିଭାଗର ମନ୍ତ୍ରୀ ଅଛି, ଗୃହମନ୍ତ୍ରୀ ଅଛି। ଏମିତି ସବୁ ଯାହାକୁ ଯୋଉ ଦାୟିତ୍ୱ ମୁଁ ନିର୍ବାହ କରିବା ପାଇଁ ଦେଇଛି, ତା ସୁଚାରୁ ଭାବରେ ସେମାନେ ନିର୍ବାହ କରୁଛନ୍ତି।
କିନ୍ତୁ ଏବେ ଏପରି କ'ଣ ମଥୁରା ନଗରୀରେ ସମସ୍ୟା ଅଛି ଯାହା ପାଇଁ ମହାରାଜ ଅହରହ ଚିନ୍ତିତ?
ମୋରି ଶତ୍ରୁ କେତେବେଳେ ଜନ୍ମ ନେବ ଦେବକୀ ଗର୍ଭରୁ, ତାକୁ କେବଳ ଅପେକ୍ଷା କରିଛି ମହାରାଜା କଂସ। ସେଥିପାଇଁ ତ ମୁଁ କହୁଛି ତାଙ୍କୁ ରଖିଛି ଅନ୍ଧକାର କୋଠରୀ ମଧ୍ୟରେ।
ଶତ୍ରୁ ଖୋଜିବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇନାହାନ୍ତି?
ନିଶ୍ଚୟ।
ହଁ।
ପୋଲିସ ବିଭାଗକୁ ମୁଁ ନିଯୁକ୍ତି କରିଛି ଅନ୍ଧକାର କାରାଗୃହ ମଧ୍ୟେ।
ବରଗଡ଼ ଏସ୍ପିଙ୍କୁ?
ବରଗଡ଼ ଏସ୍ପି ଯିଏକି ପୋଲିସ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଯେତେବେଳେ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତତ୍କ୍ଷଣାତ୍ ମୁଦୁଶୁଳି ପଠାଇବେ ମୋହରି ପାଖକୁ ବୋଲି।
ମହାରାଜ, ମଥୁରା ନଗରୀର ବାକି ହାଲଚାଲ ଠିକ୍ ଅଛି ତ?
ଦେଖିଥିବେ ମଥୁରା ନଗରୀର ଗଳିକନ୍ଦିରେ କେମିତି ଆଲୋକର ମାଳା ସୁସଜ୍ଜିତ ହୋଇଛି। ପ୍ରଜାବତ୍ସଳ ସଦା ସର୍ବଦା ତାଙ୍କରି ମୁହଁରେ ହସ ଫୁଟୁଛି।
କିନ୍ତୁ ଆପଣଙ୍କ ରକମ ରକମର ହସ ଦର୍ଶକଙ୍କ ଆକର୍ଷଣ ନା? ମହାରାଜ କଂସ, ଏବେ ମଥୁରା ନଗରୀର କିଛି ଅଞ୍ଚଳ ମୁଁ ସାମ୍ବାଦିକ ଭାବରେ ଯାଇଥିଲି ଏବଂ ଆପଣଙ୍କୁ ଖବର ଦେବାଟା ବହୁତ ଜରୁରୀ। ମଥୁରା ନଗରୀରେ ଏବେ ଧାନ ବିକ୍ରିର ସମୟ। ମଣ୍ଡିମାନଙ୍କରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ଦଲାଲ ରାଜ ଚାଲିଛି, କଟନୀ ଛଟନୀ ଚାଲିଛି। ମହାରାଜଙ୍କ ପାଖକୁ ଏ ଖବର କ'ଣ ଆସିନାହିଁ?
ଏପର୍ଯ୍ୟନ୍ତ ମହାରାଜ ଜାଣିନାହିଁ। ଆଜି ଯେତେବେଳେ ଆପଣ କହୁଛନ୍ତି, ନିଶ୍ଚୟ ଯେ ଖାଉଟି ବିଭାଗର ଅଧିକାରୀ ଅଛି ତାଙ୍କୁ ମୁଁ କାୟଦା କରି ତାର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଉଛି।
ଚାଷୀ କୂଳ କେମିତି ଉପକୃତ ହେବେ?
ଚାଷୀ କୂଳ ଯେମିତି ଉପକୃତ ହେବେ।
କିନ୍ତୁ ଓଡ଼ିଶାର ଭାତହାଣ୍ଡିର ଚାଷୀ ଏବେ ସମସ୍ୟାରେ।
ତାର ସମାଧାନ କରିବ ମହାରାଜା କଂସ। ତାର ସୁଲଭ ମୂଲ୍ୟରେ ଧାନ ବିକ୍ରି କରିପାରିବେ। ତା ସହିତ ଯିଏ ଭାଗ ଚାଷୀ ହିସାବରେ ମଧ୍ୟ ଅଛି, ସେ ମଧ୍ୟ ଧାନ ସୁଲଭ ମୂଲ୍ୟରେ ବିକ୍ରି କରିପାରିବ ମଣ୍ଡିରେ।
ଆପଣଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ହେଉଛି ଯେ, ସରକାରୀ ସ୍ତରରେ ବଡ଼ ଷଡ଼ଯନ୍ତ୍ର ହେଇଛି ଆପଣଙ୍କ ବିରୋଧରେ।
ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ହଁ, ସୂଚନା ଦେବା ତ ମୋ ଦାୟିତ୍ୱ।
ସେଥିପାଇଁ ତ ମୁଁ ନିଯୁକ୍ତି କରିଛି ସମ୍ବାଦଦାତା ଭାବରେ।
ଆପଣ ଜାଣିଛନ୍ତି,
ଆଜି ଓଟିଭିରେ ମୁଁ ହିଁ ନିଯୁକ୍ତି କରିଛି। ସୁନ୍ଦର ଭାବରେ ଯେତେବେଳେ ସମ୍ବାଦ ମୋତେ ଦେଉଛନ୍ତି, ଏଥିପାଇଁ ଆପଣଙ୍କର ବେତନ ଆହୁରି ଅଧିକ ହବ।
ଆପଣଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ହେଉଛି, ଆପଣଙ୍କ ପରମ ଶତ୍ରୁ କାଳିଆ ବଳିଆ ନାଁରେ ଏବେ ଯୋଜନା କରିଛି ସରକାର।
କାହିଁକି କରିଛନ୍ତି ଜାଣିଛନ୍ତି? ଗୋପରେ କାଳିଆ ନାଁରେ, ବଳିଆ ନାଁରେ ପୂଜାର୍ଚ୍ଚନା କରୁଛନ୍ତି। ଆରେ ତମେ ଯାହାକୁ ପୂଜା କରୁଛ, ଆମେ ତା ନାଁରେ ଲୋକଙ୍କ ପାଖକୁ ପଇସା ପଠଉଛୁ। ତମେ ତୁଚ୍ଛ, ଆମ କାଳିଆ ବଳିଆ ପ୍ରଜାମାନଙ୍କର।
କିନ୍ତୁ ମହାରାଜ, ଆପଣଙ୍କର ପରମ ଶତ୍ରୁ କାଳିଆ ବଳିଆ ନାଁରେ ଯେହେତୁ ଯୋଜନା ହେଇଛି, ଆପଣ ତ ଟିକେ ଚିନ୍ତିତ ଥିବେ।
ନିଶ୍ଚୟ, ସେଥିପାଇଁ ଏଇଟା ଷଡ଼ଯନ୍ତ୍ର କରାଯାଇଛି ନା, କେମିତି ଭାବରେ ତାଙ୍କୁ ଆଣି ହତ୍ୟା କରାଯିବ।
କିନ୍ତୁ ବରଗଡ଼ ଚାଷୀଙ୍କ ଆଉ ଏକ ସମସ୍ୟା, ଏବେ ବରଗଡ଼ରେ ଉତ୍ପାଦନ ପାଇଁ ଅଧିକ ସାର ବିଷ ପ୍ରୟୋଗ କରାଯାଉଛି, ଯାହାଫଳରେ ଲୋକେ କ୍ୟାନ୍ସର ଭଳିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଫର୍ଟିଲାଇଜର ଅଧିକରୁ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ ନାହିଁ, ଯେହେତୁ ଶରୀର ପକ୍ଷେ କ୍ଷତିକାରକ। ଗୋଟିଏ ବିରାଟ ରୋଗ ତା ଦେହରେ ବାହାରି ପଡୁଛି, କ୍ୟାନ୍ସର ରୋଗ। ଏଥିପାଇଁ ତ ମୋରି ବନ୍ଧୁ କଳିଙ୍ଗ ଯୁବରାଜ ତାଙ୍କୁ ନିର୍ଦ୍ଦେଶ ଦେଲି, ଅତି ଶୀଘ୍ର ଏଇ ମଥୁରା ମାଟିରେ ଗୋଟିଏ କ୍ୟାନ୍ସର ଡାକ୍ତରଖାନା ତିଆରି କର ବୋଲି। ମୋରି କଥାକୁ ରଖି ଆଉ କିଛି ଦିନ ପରେ ତାହା ଉଦ୍ଘାଟନ ହେବ।
ଆପଣଙ୍କ ବନ୍ଧୁ, ପ୍ରିୟ ମୁଖ୍ୟମନ୍ତ୍ରୀ,
ମୋରି ବନ୍ଧୁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଳିଙ୍ଗ ଯୁବରାଜ,
କଳିଙ୍ଗ ଯୁବରାଜ, ଓଡ଼ିଶାର ନରେଶ,
ଓଡ଼ିଶାର ସମ୍ରାଟ।
ମଥୁରା ନଗରୀର ପରିଚୟ ହେଉଛି ଯମୁନା। ଏବେ ଯମୁନା ଯିବା ମନା ଯେ ଜରାଜୀର୍ଣ୍ଣ ଜିରା।
ଜିରା ଯେତେବେଳେ ପାଲଟି ଯାଇଛି ଯମୁନା ନଦୀ, ଅଭିଶପ୍ତ ହୋଇଯାଇଛି ମହାରାଜା କଂସ। ଯଦି ସ୍ପର୍ଶ କରିବ ଯମୁନାର ଜଳ, ଯଦି ପାଦ ପକାଇବ ଗୋମତ ପର୍ବତେ, ତାହେଲେ ମୂର୍ଦ୍ଧନା ଫାଟି ମରିଯିବି ମୁହିଁ। ଯେହେତୁ ମୁଁ ନିରୀକ୍ଷଣ କରୁନାହିଁ, ସେଥିପାଇଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ତାର ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଦେବେ ନାହିଁ?
ନିଶ୍ଚୟ ମୁଁ ନିର୍ଦ୍ଦେଶ ଦେଉଛି ଆମର ସରକାରଙ୍କୁ, ଜିରା ନଦୀର ପୁନରୁଦ୍ଧାର କରିବା ପାଇଁ ଯଦି କରନ୍ତି ଅବହେଳା, ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ତାର ପୁନରୁଦ୍ଧାର କରିଦେଲେ ହୀରା ନୀଳ ମୋତି ମାଣିକ ବୈଡୁର୍ଯ୍ୟ ଖଚିତ ସେଇ ସୁନାର ମୁକୁଟ ମଧ୍ୟ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବି।
ଯେ ଆପଣଙ୍କର ଶତ୍ରୁ ଯେଉଁଠି ଏବେ ବଢ଼ୁଛି, ଅମ୍ବାପାଲି ବା ଗୋପପୁର, ତାର ଉନ୍ନତି ପାଇଁ ସରକାର ଆଦୌ ଧ୍ୟାନ ଦେଉନାହାନ୍ତି।
କାହିଁ ସେଠିକି ଦେବେ? ମୋର ଶତ୍ରୁ ଯୋଉଠି ଅଛି ତାକୁ ତ ମୁଁ ବିଷାକ୍ତ କରିଦିଅ କହୁଛି, ଧ୍ୱଂସ ବିଧ୍ୱଂସ କରିଦିଅ ସମଗ୍ର ଗୋପନଗରକୁ।
ସେଇଠି ଗୋଟେ ମନାବନ୍ଧ ଅଛି, ଯେଉଁ ମନାବନ୍ଧକୁ ଯିବାକୁ ମନା।
ସେଇ ମନାବନ୍ଧର ମଧ୍ୟ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆମର ଯାହାକୁ ମୁଁ ମନୋନୀତ କରିଛି ବିଧାୟକ ଭାବରେ,
କଲେକ୍ଟର ମହାଶୟା
କଲେକ୍ଟ ଯିଏକି ଅଛନ୍ତି ଜିଲ୍ଲାପାଳ ମଥୁରା ନଗରୀର, ତାଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଉଛି ସେଇ ମନାବନ୍ଧର ପୁନରୁଦ୍ଧାର କରିବା ସହିତ ମନାବନ୍ଧକୁ ସୁସଜ୍ଜିତ କରିବେ।
ପୁନରୁଦ୍ଧାର କରୁ।
ଯଦି କାର୍ଯ୍ୟରେ ଅବହେଳା କଲେ କଠୋର ଦଣ୍ଡ ବିଧାନ କରିବ ଏଇ ମହାରାଜା କଂସ।
ବୀରାଧି ବୀରବର ତ୍ରିପୁର ବିଜୟୀ ମହାରାଜ କଂସଙ୍କ ମଥୁରା ନଗରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ।
ତଦାରଖ କରିବା ପାଇଁ ମୁଁ ଏସ୍ପିଙ୍କୁ ଦେଇଛି ଦାୟିତ୍ୱ। ଯଦି କିଛି ତ୍ରୁଟି ଆସେ ସାଙ୍ଗେ ସାଙ୍ଗେ କର୍ଣ୍ଣଗୋଚର କରାଇବ ମତେ ବୋଲି।
ମହାରାଜ, 76 ବର୍ଷ ଧରି ଇଏ ଯେଉଁ ସାମାଜିକ ସମସ୍ୟାକୁ ନେଇ ଏବଂ ସାମାଜିକ ସମସ୍ୟାକୁ ଉତ୍ଥାପନ କରାଯାଇଥାଏ ଧନୁଯାତ୍ରା ମାଧ୍ୟମରେ, ଆକୁ ଆପଣ କେମିତି ଦେଖନ୍ତି?
ନାଟକୀୟ ଢଙ୍ଗରେ ତାହା ଉପସ୍ଥାପନ ହେବ।
ହଁ,
ତ ଯେତେବେଳେ ପ୍ରଜାକୁଳ ଆସି ମହାରାଜ ଆମର ଏଇ ସମସ୍ୟା ହୋଇଯାଇଛି, କେହି ଶୁଣୁନାହାନ୍ତି, ସେଇଟା ରଙ୍ଗ ସଭା ଦିନ ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ତାର ସମାଧାନ ହୁଏ।
ମଥୁରା ନଗରୀର ଉନ୍ନତି କରିବା ପାଇଁ
ମଥୁରା ନଗରୀର କେବଳ ଉନ୍ନତି କରିବା ପାଇଁ
ସଂଳାପରେ ଏକ ନିର୍ଦ୍ଦେଶ ଦିଅନ୍ତୁ, ବ୍ରେକ୍କୁ ଯିବା।
ମହାମନ୍ତ୍ରୀ, ମଥୁରା ନଗରୀର ପ୍ରଶାସନିକ ଅଧିକାରୀମାନଙ୍କ ନାଁରେ ଯଦି କିଛି ଅଭିଯୋଗ ଆସେ ତ ସାଙ୍ଗେ ସାଙ୍ଗେ ସମାଧାନ କରନ୍ତୁ, ନଚେତ୍ ଅର୍ଥଦଣ୍ଡ ସହିତ କଠୋର ଦଣ୍ଡ ବିଧାନରେ ସେମାନଙ୍କୁ ଶାସ୍ତି ଦେବ ତ୍ରିପୁର ବିଜୟୀ ମହାରାଜା କଂସ।
ମହାରାଜ କଂସ, ଏବେ ରାଜ୍ୟରେ ଜଗନ୍ନାଥ ପ୍ରକଳ୍ପ ପାଇଁ ରାଜ୍ୟ ଉତ୍ସବ ମୁଖର, ଆଉ ଦେଶରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଦେଶ ଉତ୍ସବ ମୁଖର। ତ ଆପଣଙ୍କ ଶତ୍ରୁ ନାଁରେ ଏବେ ଦେଶରେ ଉତ୍ସବ ପାଳିତ ହେଉଛି,
ସେଇଟା ଉତ୍ସବ ନୁହେଁ, ମହା ଆନନ୍ଦର ସହିତ କରୁଛନ୍ତି। କାହିଁକି ଜାଣିଛନ୍ତି?
କହୁନାହାନ୍ତି?
ମୋରି ଭୟରେ
ହଁ,
ତା ଯଦି ଭିତରେ ଲୁଚେଇକି ନ ରଖିବେ, ବାହାରେ ଯଦି ଥିଲେ ହୁଏତ କେତେବେଳେ ମୋର ଅସ୍ତ୍ର ଚାଳନା ହେଇଯିବ। ଏପଟେ ପରିକ୍ରମା, ସେଇଠି ନିଯୁକ୍ତି ହେବେ ଶହ ଶହ ପୋଲିସ ବାହିନୀ। ପ୍ରଜାକୁଳ ସୁନ୍ଦର ଭାବରେ ଦର୍ଶନ କରିବୁ ବୋଲି ସେଇଠି ଅପେକ୍ଷା କରିବେ। ସେଇଟା ଛଳନା ଆକାରରେ ମହାରାଜା ତାଙ୍କୁ ନିଯୁକ୍ତି ରଖିଛି, ଯେମିତି ଶତ୍ରୁ କୁଆଡ଼େ ଯାଇପାରିବେ ନାହିଁ।
ବାସ୍ତବିକ ଜୀବନରେ ହୃଷିକେଶ ଭୋଇ 11 ଦିନ ଧରି ମହାରାଜାଙ୍କ ବେଶଭୂଷାରେ, ଠାଣି ଫୁଟାଣିରେ, ଚାହାଣୀରେ ଭିନ୍ନ ଲାଗନ୍ତି। 11 ଦିନ ସରିଯାଏ, 12 ଦିନର ଅନୁଭୂତି କେମିତି?
ଧନୁଯାତ୍ରାର ସମାପନ ହୋଇଯାଏ ଯେତେବେଳେ ତାର ଜବନିକା ହୁଏ, ସେତିକିବେଳେ ମୁଁ ତ ପୁରୀ ଯାଏ 12 ଦିନରେ, ଜଗନ୍ନାଥଙ୍କଠୁ କ୍ଷମା ଭିକ୍ଷା ମାଗେ, ହେ ପ୍ରଭୁ ଯଦି ବି ଏଇ ଯାହା କରୁଛି ତୁମରି ଆଶୀର୍ବାଦ ପ୍ରଭୁ, ଏଇ ଲୀଳା ତୁମରି ଧର୍ମର ଜୟ ଧର୍ମର ବିନାଶ ପାଇଁ ଆଜି ଆମେ ପ୍ରଚାର ପ୍ରସାର କରୁଛୁ। ତାପରେ ଦୈନନ୍ଦିନ ଜୀବନକୁ ଫେରି ଆସେ, ମୁଁ ଜଣେ ସରକାରୀ ଡାକ୍ତରଖାନାର ଜଣେ ଡ୍ରାଇଭର।
କିନ୍ତୁ ଆପଣ ଏତେ ଗାଳିମନ୍ଦ କରନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଗାଳି ମନ୍ଦ କରନ୍ତି, କିନ୍ତୁ ବାସ୍ତବ ଜୀବନରେ ଆପଣ ଜଣେ କୃଷ୍ଣ ଭକ୍ତ।
ସେଇ କୃଷ୍ଣ ହିଁ ମୋର ଆରାଧ୍ୟ ଦେବତା। ମୁଁ ସେଇ ଶ୍ରୀକୃଷ୍ଣଙ୍କୁ ହିଁ ଉପାସନା କରିଥାଏ। ପ୍ରଭୁ, ଆଜି ତୁମ ଚକ୍ର ଅଢ଼ୁଆଳରେ ମୋତେ ରଖିଥାଅ ପ୍ରଭୁ, ଯେମିତି ଏ 11 ଦିନ ଧରି ଧନୁଯାତ୍ରାଟା ସୁନ୍ଦର ଭାବରେ ସମାପନ ଆକର୍ଷଣୀୟ ହେଉ।
ଆକର୍ଷଣୀୟ ହେଉ,
ତା ସହିତ ସମାଜର ଯଦି ବି କିଛି ଦୁଃଖ କଷ୍ଟ ଅଛି, ସେଇ ଦୁଃଖ କଷ୍ଟ ନିବାରଣ କରନ୍ତୁ ବୋଲି।
କୃଷ୍ଣକୁ କେଉଁ ଭଳି ଆରାଧନା କରନ୍ତି ପ୍ରତିଦିନ, କେଉଁ ଗୀତରେ, କେଉଁ ମନ୍ତ୍ରରେ?
ଓଁ ଲଲାଟ ପଟ୍ଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତିକଂ କରତଲେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତାଂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
କିନ୍ତୁ ମହାରାଜ, ବାସ୍ତବ ଜୀବନରେ ଆପଣ ହସ୍ପିଟାଲରେ ପେଶାରେ ଡ୍ରାଇଭର କାମ କରନ୍ତି, କିନ୍ତୁ ଆଗରୁ କହୁଥିଲେ ରୋଗୀଙ୍କୁ ଆପଣ ଆମ୍ବୁଲାନ୍ସରେ ବୁହା ହେଉଥିଲା। ଜଣେ ଗୁରୁତର ରୋଗୀଙ୍କୁ କେତେ ତୁରନ୍ତ ବଡ଼ ହସ୍ପିଟାଲରେ ଆପଣ ପହଞ୍ଚାଇ ପାରିବେ, ସେଥିରେ ଆପଣଙ୍କୁ ଆତ୍ମତୃପ୍ତି ମିଳୁଥିଲା।
ଏବେ ବି ମିଳୁଛି।
କିନ୍ତୁ ଏବେ ଆପଣ ଶବବାହକ ଗାଡ଼ିରେ।
ଶବବାହକ।
ଆପଣ ଟିକେ ନାଖୁସ ପରା।
ପ୍ରଶାସନିକ ଅଧିକାରୀମାନେ ଯାହା ନିର୍ଦ୍ଦେଶ ଦେଇଥିବେ ତାହା ହିଁ ସେମାନେ ମାନିଥିବେ। ତ ସେଇଟା ଯଦି ତାଙ୍କୁ ସୁନ୍ଦର ଲାଗୁଛି ଆମର ପ୍ରଶାସନକୁ ଯେ ମହାରାଜ ଶବବାହକ ଗାଡ଼ି ଚଲାଉଛନ୍ତି କହିକି, ତା ସହିତ CDMO ବି ଯିଏ ଅଛନ୍ତି କି ଆମର ଯେଉଁ ସହକର୍ମୀମାନେ ଅଛନ୍ତି, ଆମର ବଡ଼ବାବୁ ଅଛନ୍ତି, ଆମର ଆହୁରି ଯେଉଁ ଅଧିକାରୀ ଅଛନ୍ତି, ତାଙ୍କୁ ଯଦି ଖୁସି ଲାଗୁଛି, ମୁଁ ତ ତୃତୀୟ ଶ୍ରେଣୀ କର୍ମଚାରୀ, ତାଙ୍କୁ ଯଦି ଖୁସି ଲାଗୁଛି ହୋଇଥିବ ସେଇଟା।
ଅଧିକାରୀ ଅଛନ୍ତି, 11 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରୁଛନ୍ତି। ଜୀବନରେ ଅଭିନୟ କରିବାର କ'ଣ ରହିଗଲା, ଆଉ କ'ଣ ବାକି ରହିଗଲା, ଯାହା ଇଚ୍ଛା ଅଛି ସୁଯୋଗ ମିଳିଲେ କରନ୍ତେ?
ଯଦି ହିନ୍ଦୀ ସିନେମାରେ ବି ଯଦି ସୁଯୋଗ ମିଳିଯାଏ ତାହେଲେ ସେଠି ବି କରିବା ପାଇଁ ଆଶା ଅଛି।
କିନ୍ତୁ ଆପଣ ସମ୍ରାଟ ଅଶୋକରେ ବୋଧେ କରିଥିଲେ?
ମୁଁ କରିଛି। ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ମୁଁ ଅଭିନୟ କରିଛି, ଯମ ଭୂମିକାରେ ଅଭିନୟ କରିଛି।
ଆପଣ କେମିତି ଭାବିଲେ ଯେ ସବୁବେଳେ ନେଗେଟିଭ ରୋଲରେ ଅଭିନୟ କରିବା ପାଇଁ?
ଶୁଣନ୍ତୁ,
ଆପଣ ହିରୋ ହେବା ପାଇଁ କେବେ ଇଚ୍ଛା କଲେନି?
ମୁଁ ଇଚ୍ଛା କରିନି।
ଭିଲେନ୍ ପାଇଁ କାହିଁକି ଇଚ୍ଛା କଲେ?
ମୁଁ ଯେତେବେଳେ ଦେଖେ ନେଗେଟିଭ କ୍ୟାରେକ୍ଟରଟା ମୋତେ ବହୁତ ଭାରି ଭଲ ଲାଗେ। କାହିଁକି ଭଲ ଲାଗେ ତାର ବି କାରଣ ଅଛି ଯେ ସେ ଯେତେବେଳେ ଅତ୍ୟାଚାର କରୁଛି, ଶେଷରେ ଯେତେବେଳେ ତା ପ୍ରତି ନାଟକର ଯବନିକା ହେଉଛି ଓ ତାର ଅନ୍ତିମ ହେଇଯାଉଛି, ତାର ଶେଷ ହେଇଯାଉଛି, ତାର ନାଟକ ଶେଷ ହେଇଯାଉଛି।
ଏଇଠି ଗୋଟେ ବାର୍ତ୍ତା ଯାଏ, ଗୋଟିଏ କଂସ ସିନା ପ୍ରତିବର୍ଷ ମୃତ୍ୟୁ ହୁଏ, ସମାଜରେ ତ ହିଂସା, ଈର୍ଷା ଏବଂ ଅତ୍ୟାଚାର ରୂପୀ ଅନେକ କଂସ ଏବେ ବି ବଞ୍ଚିଛନ୍ତି।
ଅଛନ୍ତି। ସେଥିପାଇଁ ଆଜି ଏଇ ଧନୁଯାତ୍ରା ମାଧ୍ୟମରେ ତାଙ୍କୁ ସନ୍ଦେଶ ଦିଆଯାଉଛି।
କ'ଣ ସନ୍ଦେଶ ଦିଆଯାଏ?
ଯେ ସବୁବେଳେ ତୁମେ ଧର୍ମର ରାସ୍ତାରେ ଚାଲ।
ମହାରାଜ, ଆପଣ ତ ମଥୁରା ନରେଶ, କେବେ ଇଚ୍ଛା ହୁଏନି ଯେ ଥରେ କଳିଙ୍ଗ ନରେଶକୁ ଦେଖା ହୁଅନ୍ତା କି?
ମୁଁ ତ ପ୍ରତ୍ୟେକ ଥର କଳିଙ୍ଗ ନରେଶ ସହିତ ମୋର ଦେଖା ହୁଏ, ମୋ ଅନ୍ତରର ସହିତ ବହୁତ ଭଲ ବି ପାଏ।
ହଁ, ନବୀନ ବାବୁଙ୍କୁ।
ମୁଁ ଯେତେବେଳେ ପୁରୀ ଯାଏ, ପୁରୀରୁ ଫେରିଲା ବେଳେ ମୋତେ ଅପେକ୍ଷା କରିଥାନ୍ତି
ନବୀନ ପଟ୍ଟନାୟକ।
ତାଙ୍କ ଉଆସରେ ମୁଁ ଭେଟ ହୁଏ।
କ'ଣ କଥା ହୁଅନ୍ତି ନବୀନ
କହିବେ? ଯେତେବେଳେ ଧନୁଯାତ୍ରାର ସବୁ ଟିକିନିକି ଖବର ଦେଖନ୍ତି, କହନ୍ତି ବହୁତ very good, very good, okay.
କେବେ ଇଚ୍ଛା ହୁଏନି ମହାରାଜଙ୍କ ଦରବାରକୁ ଥରେ କଳିଙ୍ଗ ନରେଶ ଆସନ୍ତେ?
ସେଇଟା ମୋର ସବୁବେଳେ ମୁଁ ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି, କିନ୍ତୁ ଏତେ ବଡ଼ ଦାୟିତ୍ୱ ଯେତେବେଳେ ମୁଁ ଦେଇଛି ତାଙ୍କୁ, ମୋରି ଶତ୍ରୁକୁ ଦମନ କରିବାର ଦାୟିତ୍ୱ ମଧ୍ୟ ଦେଇଛି ସେତେବେଳେ ସେ କାର୍ଯ୍ୟରେ ଲିପ୍ତ ଥାନ୍ତି।
ନବୀନ ବାବୁଙ୍କୁ,
କାର୍ଯ୍ୟରେ ତାଙ୍କର କେବେ ଅବହେଳା ହେବ ନାହିଁ, ଆଉ ଯାହା କହନ୍ତି ତାହା କରନ୍ତି।
ବରଗଡ଼ ଧନୁଯାତ୍ରାକୁ ମହାରାଜଙ୍କ ଦରବାରକୁ ଥରେ ଆସନ୍ତୁ, ବନ୍ଧୁକୁ ଟିକେ ନିମନ୍ତ୍ରଣ କରିବେ।
ହେ ମୋର ବନ୍ଧୁ କଳିଙ୍ଗ ଯୁବରାଜ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୋରି ନିମନ୍ତ୍ରଣ ରକ୍ଷା କରି ଏଇ ମଥୁରା ନଗରୀ ପାଲଟିଥିବା ବରଗଡ଼ ସହରକୁ ଆପଣ ଆସନ୍ତୁ। ଆପଣଙ୍କୁ ଅପେକ୍ଷା କରିଛି ରମ୍ଭା ମେନକା ଉର୍ବଶୀ ସହିତ କୁବଳା ହସ୍ତି, ରାଜ ଦରବାର, ରଙ୍ଗମହଲ ସମସ୍ତେ ସମ୍ମାନର ସହିତ ପାଛୋଟି ଆଣିବି ରାଜ ଅତିଥି ଭାବରେ।
ରାଜ ଅତିଥି କରି, 76 ବର୍ଷ ପୂର୍ବରେ ଫିରିଙ୍ଗି ଶାସନ ବିରୋଧରେ ଯେଉଁ ସାଂସ୍କୃତିକ ଆନ୍ଦୋଳନ ତିଆରି ହେଇଥିଲା ଧନୁଯାତ୍ରା ମାଧ୍ୟମରେ, 76 ବର୍ଷରେ ଯାତ୍ରାକୁ କେମିତି ଦେଖନ୍ତି?
ବରଗଡ଼ ସହରର ସର୍ବପ୍ରଥମ କଂସ ଭୂମିକାରେ ଯିଏ ଅଭିନୟ କରିଥିଲେ ପଡ଼ୋଶୀ ଗାଁ ଦେଓଗାଁର ବୁନ୍ଦି ରଥ, ଏମାନେ ବିଚାର କରିଥିଲେ, ଫିରିଙ୍ଗିମାନେ ଯେତେବେଳେ ଶାସନ କରୁଥିଲେ ଏ ଓଡ଼ିଶାର ମାଟିକୁ, ଯେତେବେଳେ ତାଙ୍କର ସମାପ୍ତ ହୋଇଗଲା, ବିଲୁପ୍ତ ହୋଇଗଲେ ସେଇ ଫିରିଙ୍ଗିମାନେ, ସେଇଦିନ ଧନୁଯାତ୍ରା ଆରମ୍ଭ ହେଲା। ସେଇ ଫିରିଙ୍ଗି ଭାବରେ ସଜାଇଥିଲେ କଂସକୁ।
ଗୋରା ସାହେବ ଭାବରେ କଂସକୁ ସଜାଯାଇଥିଲା।
ସଜାଯାଇଥିଲା।
ପ୍ରଥମ ଧନୁଯାତ୍ରାରେ।
ପ୍ରଥମ ଧନୁଯାତ୍ରାରେ। ସେ ଅନ୍ୟାୟ ଅତ୍ୟାଚାର ଯେତେବେଳେ କରୁଥିଲା, ଅଳ୍ପ ଦିନ ମଧ୍ୟରେ ତାର ଯବନିକା ଘଟିବ, ତାର ନିଶ୍ଚୟ ମରଣ ହେବ। ଆଜି ସେଇ ଫିରିଙ୍ଗିମାନେ ଠିକ୍ ତାଙ୍କରି ମରଣ ହୋଇଗଲା, ସବୁଦିନ ପାଇଁ ଚାଲିଗଲେ ଏଇ ଭାରତ ମାଟିରୁ।
କିନ୍ତୁ ଧନୁଯାତ୍ରା
ଧନୁଯାତ୍ରା ଏବେ ମଧ୍ୟ ଚାଲିଛି।
ଧନୁଯାତ୍ରାର ଯାତ୍ରା ଅଟକି ନାହିଁ।
ଅଟକି ନାହିଁ।
ଏବେ ଚାଲିଛି।
ଚାଲିଛି।
ଶୋକୁ ୱାଇଣ୍ଡ ଅପ୍ କରିବା ଦମଦାର ସଂଳାପରେ।
ନ ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ମୋରି ନିର୍ଦ୍ଦେଶରେ ଏଇ ଚଳଚଞ୍ଚଳ ହେଉଥିବା 49 ମାରୁତ ମଧ୍ୟ ସ୍ତବ୍ଧ ହୋଇଯାଉଛି। ଏଇ ସମଗ୍ର ପୃଥିବୀ ପୃଷ୍ଠରେ ମୋରି ବିରୁଦ୍ଧରେ ଯିଏ ବି ଷଡ଼ଯନ୍ତ୍ର ରଚନା କରିଛି କି କରୁଥାଏ, ନିଶ୍ଚୟ ତାକୁ ଦମନ କରିବ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଆଉ ସେଇ ସାତ ଲହଡ଼ି ମୋରି ନିର୍ଦ୍ଦେଶରେ ଫେରିଯାଏ ସମୁଦ୍ର ଗର୍ଭକୁ। ଯଦି ଅବମାନନା କରେ, ଏକାଥରେ ଶୋଷି ଦେବି ସମଗ୍ର ସମୁଦ୍ର ଜଳକୁ।
ବହୁତ ବହୁତ ବଢ଼ିଆ ମହାରାଜ, ଏତେ ସୁନ୍ଦର ଅଭିନୟ, ଜୀବନ୍ତ ଅଭିନୟ, ଏ ସାମାଜିକ ସ୍ଥିତି ପରିସ୍ଥିତିକୁ ନେଇ ଆୟୋଜିତ ହେଉଥିବା ଧନୁଯାତ୍ରାକୁ ଆହୁରି ଜୀବନ୍ତ କରୁଛି। ଧନ୍ୟବାଦ ମହାରାଜ କଂସ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।